୨୬ଦିନରେ ପହଞ୍ଚିଛି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ। ଦିନ ଗଡ଼ିବା ସହ ଗାଜାର ଦୁର୍ଦ୍ଦଶା ବଢ଼ୁଛି। ଇସ୍ରାଏଲ ସେନା ଗାଜାକୁ ଚାରିପଟୁ ଘେରିବା ଯୋଗୁଁ ସହର ଭିତରକୁ ଆସିପାରୁନି ଖାଦ୍ୟ ପାନୀୟ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ। ପାନୀୟ ଜଳ ସଙ୍କଟ ଭିତରେ ଗାଜାବାସୀ ସମୁଦ୍ର ଜଳ ପିଉଥିବା ଚିତ୍ର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯୁଦ୍ଧରେ ଯାଉଛି ଶହ ଶହ ସଂଖ୍ୟକ ନିରୀହ ଲୋକଙ୍କ ଜୀବନ। ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନର 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆଇଡିଏଫ୍ ଦାବି କରିଛି ଯେ ଏବେ ସୁଦ୍ଧା 600ରୁ ଅଧିକ ହମାସ ଠିକଣାକୁ ଧ୍ୱଂସ କରାଯାଇଛି। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ ଜଣାଉଥିବା ଚୀନ ଆଶ୍ଚର୍ଯ୍ୟ କରିବା ଭଳି କାମ କରିଛି। ଇଣ୍ଟରନେଟ୍ ନକ୍ସାରୁ ଇସ୍ରାଏଲକୁ ହଟାଇଛି ଚୀନ। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧରେ ଇସ୍ରାଏଲକୁ ବିରୋଧ କରିବା ସହ ଯୁଦ୍ଧ ବିରତି ଦାବି କରି ଆସୁଛି ଚୀନ। ଏହା ଭିତରେ ଇଣ୍ଟରନେଟ୍ ନକ୍ସାରୁ ଇସ୍ରାଏଲକୁ ହଟାଇବା ଘଟଣା ଆଶ୍ଚର୍ଯ୍ୟ କରିଛି। ଯୁଦ୍ଧରେ ଶହ ଶହ ସଂଖ୍ୟକ ଲୋକଙ୍କ ଜୀବନହାନିକୁ ସାରା ଦୁନିଆରେ ଘୋର ନିନ୍ଦା କରାଯାଉଛି। ହମାସକୁ ଟାର୍ଗେଟ କରିବା ସମୟରେ ନିରୀହ ଲୋକଙ୍କ ଜୀବନ ରକ୍ଷା ପାଇଁ ରାଷ୍ଟ୍ରମାନେ ଇସ୍ରାଏଲକୁ ଅପିଲ କରୁଛନ୍ତି। ଏପଟେ ଯୁଦ୍ଧକୁ ନିନ୍ଦା କରିଛନ୍ତି ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଯୁଦ୍ଧରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ ସହାୟତା ମିଳିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଆଇସିଜେ। ଏଥିସହ ଗାଜାକୁ ସହାୟତା ପଠାଇବାରେ ବାଧକ ସାଜିବା ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଅପରାଧ ବୋଲି ଆଇସିଜେ କହିଛନ୍ତି।